Welcome to my YouTube channel. ଯଦି ଆପଣମାନେ ଓଡ଼ିଶା ସିଏମ୍ କିଷାନ ଯୋଜନା ଲିଷ୍ଟ ଯଦି ଆପଣମାନଙ୍କୁ ଦେଖିବାକୁ ଅଛି, ଅନଲାଇନ୍ରେ କିପରି ଆପଣମାନେ ନିଜ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଅଲ୍ ଓଡ଼ିଶାର ସମସ୍ତ ସିଏମ୍ କିଷାନ ଯୋଜନା ଆପଣମାନେ ଲିଷ୍ଟ କିପରି ଦେଖିପାରିବେ, ସବୁକିଛି ଏହି ଭିଡ଼ିଓରେ ବତେଇବି। ତେବେ ଲାଷ୍ଟ ତକ ବନି ରହନ୍ତୁ। ଏହି ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, check your name and online Odisha CM Kisan Yojana list, how to check online. Odisha CM Kisan Yojana list district wise check online, କିପରି ଚେକ୍ ହେବ ସିଏମ୍ କିଷାନ ଯୋଜନା, ସବୁ କିଛି ଏହି ଭିଡ଼ିଓରେ ବତାଯିବ। କାହିଁକିନା ଆମର ଏହି ସିଏମ୍ କିଷାନ ଯୋଜନାର ପହିଲା ନାଁଟା ଥିଲା କାଳିଆ ଯୋଜନା। କାହିଁକିନା ସମସ୍ତେ କାଳିଆ ଯୋଜନା କହି ଏହି ଯୋଜନାକୁ ଜାଣିଥିଲେ। ସମସ୍ତଙ୍କୁ ସରକାର ଆମର ନବୀନ ପଟ୍ଟନାୟକ ବାବୁ ଦେଇଥିଲେ ସମସ୍ତଙ୍କୁ କାଳିଆ ଯୋଜନା ହର ପ୍ରତି ମାସରେ ଦେଉଥିଲେ। ଏଥର କେତେ ଟଙ୍କା ମିଳିବ? କାଳିଆ ଯୋଜନା ଯେପରି ମିଳୁଥିଲା, ଏବେ ସିଏମ୍ କିଷାନ ଯୋଜନାରେ ବି ସେହି ପ୍ରକାରର ପଇସା ମିଳିବ। ଏଖାନ ଫାଷ୍ଟ କିସ୍ତି ନୂଆଖାଇ ଆସିଛି, ତେଣୁ ନୂଆଖାଇରେ ଆପଣମାନଙ୍କୁ ଫାଷ୍ଟ କିସ୍ତି କେତେ ମିଳିବ ଦେଖନ୍ତୁ। 4000 ମିଳିବ କି 5000 ମିଳିବ କି 10,000 ମିଳିବ, ତାହା ଏହି ଭିଡ଼ିଓରେ ମୁଁ ଲାଷ୍ଟ ତକ୍ ବନି ରହନ୍ତୁ, ସବୁକିଛି ଏହି ଭିଡ଼ିଓରେ ବତାଇମି। ତେଣୁ ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ତେଣୁ ଏହାର ଲିଷ୍ଟକୁ କିପରି ଚେକ୍ କରିବେ ଆଉ କେତେ ଟଙ୍କା ଆସିବ, ସବୁକିଛି ଏହି ଭିଡ଼ିଓରେ ବତାଇବି। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ତାଲିକା 2024-25 ଜିଲ୍ଲା ଅନୁଯାୟୀ ଅନଲାଇନ୍ ଚେକ୍ କରନ୍ତୁ। ସେପ୍ଟେମ୍ବର 6, 2024 ଦ୍ୱାରା ନବାବ ଓଡ଼ିଶାର ନାଗରିକମାନେ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ତାଲିକା 2024-25 ଅନଲାଇନ୍ ଚେକ୍ କିପରି କରିପାରିବେ? ତାଲିକାକୁ ଅନଲାଇନରେ ଏହି ଆଧିକାରିକ ପୋର୍ଟାଲରେ ଚେକ୍ କରିବା ଦ୍ୱାରା ଆବେଦନମାନଙ୍କ ତାଙ୍କ ନାମ ତାଲିକା ରହିଛି କି ନାହିଁ। ତେଣୁ ଏହି ଆଧିକାରିକ ପୋର୍ଟାଲରେ ଚେକ୍ କରିବା ଦ୍ୱାରା ଆବେଦନମାନଙ୍କ ତାଙ୍କ ନାମ ତାଲିକା ରହିଛି କି ନାହିଁ ଜାଣିପାରିବେ। ତାଲିକା ଚେକ୍ କରିବା ପାଇଁ କେବଳ ଆବେଦନକାରଙ୍କ ଠିକଣା ତଥ୍ୟ ଆବଶ୍ୟକ। ଯେଉଁ ଚାଷୀମାନେ ତାଲିକାରେ ତାଙ୍କ ନାମ ପାଇଥାନ୍ତି, ସେମାନେ ଏହି ଯୋଜନାରେ ତହିଲ ଲାଭ ଉପଭୋଗ କରିପାରିବେ। ଏହା ଅନଲାଇନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନଲାଇନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ତାଲିକା 2024 ଅନୁଯାୟୀ ଚେକ୍ କରିପାରିବେ। ଆବଶ୍ୟକୀୟ ଏହି ପ୍ରକ୍ରିୟା ଅନୁସାରେ କରିପାରିବେ। ଆବଶ୍ୟକୀୟ ICM କିଷାନ ଯୋଜନା 2024 କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇଥି ରାଜ୍ୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସିଏମ୍ କିଷାନ ଯୋଜନା 2024 ଘୋଷଣା କରିଛନ୍ତି। ସିଏମ୍ କିଷାନ ଯୋଜନା 2024 ଅନ୍ତର୍ଗତ ଓଡ଼ିଶାର ଚାଷୀମାନେ ରାଜ୍ୟ ସରକାରରୁ ପୁରାପୁରି 4000 ଟଙ୍କା ତହିଲ ଲାଭ ପାଇବେ। ଏହି ଯୋଜନାରେ ଆରମ୍ଭ କରିବାର ପ୍ରଧାନ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀମାନଙ୍କୁ ସୁବିଧା ପ୍ରଦାନ କରିବା ଏବଂ ତାଙ୍କୁ କୃଷି କାର୍ଯ୍ୟରେ କ୍ଷତି ହେବାରୁ ରକ୍ଷା କରିବା। ରାଜ୍ୟ ସରକାରର ମୋଟ 1935 କୋଟି ଟଙ୍କା ବଜେଟ୍ ଗୋଷ୍ଠୀ କରିଛି ଏବଂ ଏହି ସିଏମ୍ କିଷାନ ଯୋଜନା 2024 ପୁରା ସମ୍ପୂର୍ଣ୍ଣ ରୂପେ ଜାରି କରିବା ପାଇଁ ପ୍ରସ୍ତାବ କରିଛି। ଓଡ଼ିଶା ସିଏମ୍ କିଷାନ ଯୋଜନା ତାଲିକାର 1935 କୋଟି ଟଙ୍କା ବଜେଟ୍ ଦେଇଛି। ତେଣୁ ସନ୍ନତ ଲକ୍ଷଣ ଓଡ଼ିଶା ସିଏମ୍ କିଷାନ ଯୋଜନା ପର୍ବ ନାମ ତାଲିକା ଯୋଜନା ହୋଇଥିଲା, ଯାହା ପୂର୍ବ ଓଡ଼ିଶା ସରକାର ଦ୍ୱାରା ପ୍ରବର୍ତ୍ତିଲା ହୋଇଥିଲା। ଏହି ଯୋଜନା ଅନ୍ତର୍ଗତ ତହିଲ ସହାୟତାରେ ଦୁଇଟି କିସ୍ତି ମୁଖ୍ୟତଃ ଖରିଫ ଋତୁରେ ଏବଂ ପ୍ରଥମତଃ ଦ୍ୱିତୀୟତଃ କିସ୍ତିରେ ରବି ଋତୁରେ ଦିଆଯିବ। ଓଡ଼ିଶାର କୃଷି ଏବଂ ସିଞ୍ଚାଇ ଖାତର ମୋଟ ବଜେଟ୍ ହେଉଛି 2,65,000 ଲକ୍ଷ କୋଟି ଟଙ୍କା। ଏହି ଯୋଜନା ଓଡ଼ିଶା ଚାଷୀମାନଙ୍କୁ ନିଶ୍ଚିତ ଦେବ। ତେଣୁ ଏହି ଭିଡ଼ିଓ ଟଙ୍କା ଏହି ଯୋଜନା ଓଡ଼ିଶାର ଚାଷୀମାନଙ୍କୁ ନିଶ୍ଚିତ କରିବ ଯେ ସେମାନେ କୃଷି କାର୍ଯ୍ୟରେ କ୍ଷତି ହେବାରୁ ରକ୍ଷା କରିବେ ଆଇସି ପାରିବେ। ସିଏମ୍ କିଷାନ ଯୋଜନା ଉଦ୍ଦେଶ୍ୟ ଓଡ଼ିଶା ସରକାର ଏହି ଯୋଜନାକୁ ଆରମ୍ଭ କରିଛି, ଯାହାର ପ୍ରମୁଖ ଉଦ୍ଦେଶ୍ୟ ରାଜ୍ୟର ଅର୍ଥନୀତି ଭାବେ ପଛଉଥିବା ଚାଷୀମାନଙ୍କୁ ସାହାଯ୍ୟ କରିବା। ଓଡ଼ିଶାର ଯେଉଁ ଚାଷୀମାନେ ସ୍ୱୟଂ କୃଷି ଉପକରଣ ଏବଂ ବିଆ କିଣିବାକୁ ସମର୍ଥ ନାହାନ୍ତି, ସେମାନଙ୍କୁ ଏହା ସୁବିଧା। ଯେପରି କାଳିଆ ଯୋଜନା ଥିଲା, ସେହିପରି ସିଏମ୍ କିଷାନ ଯୋଜନାଟି ନୂଆ ବାହାରିଛି, ତା'ର ନାମଟା ବଦଳି ଯାଇଛି। ତେଣୁ ଏହି ଯୋଜନାରେ ଆପଣମାନଙ୍କୁ ନୂଆଖାଇରେ 4000 ଟଙ୍କା ଫାଷ୍ଟ କିସ୍ତି ମିଳିବ। ଆଉ ନେକ୍ସଟ ଆପଣ ତ ଦେଖନ୍ତୁ, required documents for the Yojana. Eligible candidates must keep their documents ready while applying to scheme. Here documents that you will require the scheme. ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ବେଲେ ତ ଆପଣମାନଙ୍କ ଲିଷ୍ଟଟା ଆସିଯାଇଥିବ। ଯଦି ଆପଣମାନେ ଆପ୍ଲାଏ କରିନି, ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓରେ ମୁଁ ବତେଇବି କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟସ୍ ଲାଗୁଛି। ତେଣୁ ଆପଣମାନେ ଯଦି ଡକୁମେଣ୍ଟସ୍ ଦେଇନାହାନ୍ତି, ତେଣୁ ଏହି ଡକୁମେଣ୍ଟସ୍ ଲାଗିବ ଆପଣମାନଙ୍କର। ଷ୍ଟାର୍ଟିଂ କ'ଣ ଲାଗିବ? ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍। ଆପଣମାନେ କେଉଁ ଭିଲେଜରେ ରହୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ, ବ୍ଲକ୍, ଷ୍ଟେଟ୍ କ'ଣ ରହୁଛି, ଆପଣମାନଙ୍କର ସବୁ କିଛି ବତେଇବାକୁ ପଡ଼ିବ। ନେକ୍ସଟ ରହିଲା ଆପଣମାନଙ୍କ ଆଧାର କାର୍ଡ଼, ଯାହା ନିଜସ୍ୱ ଆଧାର କାର୍ଡ଼, ମୋ ଅଧିକାର ବାଲା ଆଧାର କାର୍ଡ଼। ନେକ୍ସଟ ହେଲା ପାନ୍ କାର୍ଡ଼ ଲାଗିବ, ଆଉ ଇଲେକ୍ଟ୍ରିସିଟି ବିଲ୍ ଲାଗିବ, ଆଉ ରାସନ କାର୍ଡ଼ ଲାଗିବ ଆପଣମାନଙ୍କର। ଯଦି ଆପଣମାନେ ଚାଉଳ ପାଉନାହାନ୍ତି ବେଲେ ଏହିଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ନେକ୍ସଟ ଲାଗିବ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲାଗିବ, ବ୍ୟାଙ୍କର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। Phone number register with a bank account, Aadhaar and PAN. ଆପଣମାନଙ୍କ ଫୋନ୍ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ଦରକାର ଏବଂ ଆଧାରରେ ବି ଲିଙ୍କ ଥିବା ଦରକାର। ଆଉ ଇମେଲ୍ ID, ଆପଣମାନଙ୍କୁ ଗୋଟିଏ ଇମେଲ୍ ID ଦେବାକୁ ପଡ଼ିବ, ଯେଉଁ ଇମେଲ୍ ଆଇଡ଼ିଟା ଆପଣମାନଙ୍କର ପର୍ସନାଲ୍ ଇମେଲ୍ ID ଥିବା ଦରକାର। ଆପଣମାନଙ୍କ ଯେପରି ଗୋଟିଏ ଇମେଲ୍ ID ମୋବାଇଲରେ ଥାଏ, ସେହି ଇମେଲ୍ ଆଇଡ଼ିକୁ ଏଥିରେ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କ ଆପ୍ଲାଏ ହୋଇପାରିବ। ଆଉ ଯେଉଁମାନେ ଏଥିରେ କରିଛନ୍ତି, ତା'ର ଲିଷ୍ଟ ବାହାରିବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଲିଷ୍ଟ ବାହାରି ନାହିଁ। ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଲିଷ୍ଟ ତ ବାହାରିବ। ତ ଲିଷ୍ଟ ବାହାରିବା ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, what benefit offered under the scheme. ତ ଆପଣମାନଙ୍କୁ ବତେଇ ଦେଉଛି କି ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ। 4000 ଟଙ୍କା ଆସିଷ୍ଟାନ୍ସ ଟୁ ଫାର୍ମର, ଚାଷୀମାନଙ୍କୁ 4000 ଟଙ୍କା ଫାଷ୍ଟ କିସ୍ତିରେ ମିଳିବ। 12,500 assistance to rural landless agriculture worker provide as benefit under the scheme. ଆଉ ନେକ୍ସଟରେ ଆପଣମାନଙ୍କୁ ମିଳିବ 12,500 ଟଙ୍କା। ଟୋଟାଲ୍ 4000 ଆଉ 12,500 ଟଙ୍କା ଆପଣମାନଙ୍କୁ ମିଳିବ। Is Kalia scheme and CM Kisan Yojana same? Yes, CM Kisan Yojana is the new name of Kalia scheme after the budget of 2024 and 25। Kalia ସ୍କିମ୍ର ନାମଟା ବଦଲି କରି ତାର ନାଁ ରହିଛି CM କିଷାନ ଯୋଜନା। CM କିଷାନ ଯୋଜନା ଏହାର ନୂଆ ନାମ ହେଉଛି। 2024-25ରେ ଏହାର ନୂଆ ନାମ ଦେଇଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହିଥିରେ ନୂଆ ନାମ ଦେଇଛନ୍ତି CM କିଷାନ ଯୋଜନା। ତେଣୁ ଏବେ ଏହାକୁ କାଲିଆ ଯୋଜନା କହିବାକୁ ପଡ଼ିବ ନାହିଁ, ଏହା CM କିଷାନ ଯୋଜନାଟି ରହିଲା ନାମଟି। ନୂଆଖାଇରେ ମିଳିବ CM କିଷାନ ଟଙ୍କା। ଆପଣମାନେ ଯେଉଁ ଏହା ଅପଡ଼େଟ୍ଟି ପାଇଛନ୍ତି, ନୂଆଖାଇରେ ଯେଉଁ CM କିଷାନ ଯୋଜନାର ଫାଷ୍ଟ କିସ୍ତିଟା ମିଳିବ, ତେଣୁ ଏହି ଯେଉଁ ପାଇଛନ୍ତି, ଯେଉଁ ଅପଡ଼େଟ୍ଟା ପାଇଛନ୍ତି, ଏହା ପୁରାପୁରି କ୍ଲିଅର୍, ଏହା ସତ୍ୟ। ତେଣୁ ଆପଣମାନଙ୍କୁ ନୂଆଖାଇରେ ଏହି କିସ୍ତିଟା ମିଳିବ CM କିଷାନ ଯୋଜନା। ରବିବାର ଦିନ ଆପଣମାନେ ଯାଇକି, ରବିବାର ଦିନ ତ ଆପଣମାନେ ଦେଖିପାରିବେ ନାହିଁ କି ମୋ ଆକାଉଣ୍ଟକୁ ଆସିଲା କି ନାହିଁ। ତ ଆପଣମାନେ ନେକ୍ସଟ ଯାଇକି ସୋମବାର ଦିନ ଯାଇକି ଆପଣମାନେ ଦେଖିପାରିବେ କି ଆପଣମାନଙ୍କ ଖାତାରେ CM କିଷାନ ଯୋଜନାର ପଇସା ଆସିଲାଣି କି ନାହିଁ। ଆପଣମାନଙ୍କ CM କିଷାନ ଯୋଜନା ରବିବାର ଦିନ ଆସିବ। ଆଉ କେତେ ଟଙ୍କା ଆସିବ? 4000 ଟଙ୍କା। 4000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ CM କିଷାନ ଯୋଜନା। ତେଣୁ ଆପଣମାନେ ଚିନ୍ତା କର ନାହିଁ, ନୂଆଖାଇରେ ମିଳିବ ଆପଣଙ୍କ ଫାଷ୍ଟ ପେମେଣ୍ଟ। ତେଣୁ ଏହି କାଲିଆ ବଦଳିଲା CM କିଷାନ ଯୋଜନା, ନୂଆ ଯୋଜନା CM କିଷାନ ଯୋଜନା। ଚାଷୀଙ୍କ ପାଇଁ ଖୁସି ଖବର, 4000 ଟଙ୍କା ପ୍ଲସ୍ 1500। ଆପଣମାନଙ୍କୁ ଦେଖନ୍ତୁ, କାଲିଆ ବଦଳିଲା CM କିଷାନ ଯୋଜନା। ଏହା ଆପଣମାନେ ନୂଆ ନାମ ଶୁଣିଛନ୍ତି। ତେଣୁ ନୂଆ ଯୋଜନା CM କିଷାନ ଯୋଜନା ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏହା ନୂଆଖାଇରେ ଆପଣମାନେ ଯାହା 4000 ଟଙ୍କା ପାଇବେ ନା, ସେଥିରେ ବୋନସ୍ ମିଳିବ 1500 ଟଙ୍କା। ଆପଣମାନଙ୍କୁ 4000 ପ୍ଲସ୍ 1500 ମିଳିବ, 5500 ଟଙ୍କା ଆପଣମାନଙ୍କୁ ନୂଆଖାଇରେ ମିଳିବ। ତେଣୁ ଆପଣମାନେ ଖୁସି ହୁଅନ୍ତୁ, ବୋନସ୍ ବି ମିଳୁଛି ଆପଣମାନଙ୍କୁ ଏଇଥିରେ। ଦେଖନ୍ତୁ, name of the post Odisha CM Kisan Yojana, status check, Government of Odisha providing financial aid to farmer, amount 4000, next installment status check link. ଆପଣମାନଙ୍କୁ ଦେଖନ୍ତୁ, ଫାଷ୍ଟ କିସ୍ତି 4000 ଟଙ୍କା ମିଳିବ। ଏହା ଆପଣମାନଙ୍କୁ ଶୋ କରୁନାହିଁ ବୋନସ୍ ପଇସାଟା। ଆପଣମାନଙ୍କୁ ବୋନସ୍ ପଇସା ସ୍ପେସିଆଲି ମିଳିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣ ବୋନସ୍ ପଇସା ମିଳିଯିବ।